ଖରସ୍ରୋତା କୁ ନେଇ ବିଧାନସଭାରେ ଉଠିବ ଝଡ଼। ଆନ୍ଦୋଳନକାରୀ ରାଜଧାନୀରେ କଲେ ବିକ୍ଷୋଭ। ଖରସ୍ରୋତା ନଦୀ ଉପରେ ମେଗା ପ୍ରକଳ୍ପ ନେଇ ଆନ୍ଦୋଳନ ତୀବ୍ରତର ହୋଇଛି। ଏବେ ଆନ୍ଦୋଳନକାରୀମାନେ ବିଧାନସଭା ଆଗରେ ବିକ୍ଷୋଭ କରି ସେମାନଙ୍କ ଦାବି ରଖିଛନ୍ତି। ଏହି ପ୍ରକଳ୍ପ ତିଆରି ହେଲେ କେନ୍ଦ୍ରାପଡ଼ାର ଅର୍ଦ୍ଧାଧିକ ବ୍ଲକ ପ୍ରଭାବିତ ହେବ। ପାନୀୟ ଜଳଠାରୁ ଜଳସେଚନ ପର୍ଯ୍ୟନ୍ତ ସମସ୍ୟା ସୃଷ୍ଟି ହେବା ଆଶଙ୍କା କରି ଗତ 21 ଦିନ ଧରି ଆନ୍ଦୋଳନ ଚାଲୁ ରହିଛି। ସେପଟେ ଆନ୍ଦୋଳନର କିଛିଦିନ ପରେ ଭିତରକନିକାର ଜୈବ ବିବିଧତା ସୁରକ୍ଷା ପାଇଁ ତଥା ଖରସ୍ରୋତାର ଜଳ ଚଳାଇବା ଲାଗି ଲୋୟର ପିଏମ୍ଜିଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସାମାଜିକ କର୍ମୀ।
ଭିତରକନିକା ଜୈବ ବିବିଧତାର ସୁରକ୍ଷା ପାଇଁ ଖରସ୍ରୋତାର ଜଳ ନିହାତି ବଞ୍ଚିବା ଦରକାର। ଖରସ୍ରୋତାର ଜଳକୁ କୌଣସି ଅନ୍ୟ ଆଡ଼େ ଚ୍ୟାନେଲାଇଜ୍ କରିବାକୁ ଆମେ ତୀବ୍ର ବିରୋଧ କରୁଛୁ। ତେଣୁ ସରକାର ଖରସ୍ରୋତା ନଦୀରେ ଯେଉଁ ମେଗା ଜଳ ପ୍ରକଳ୍ପ କରିବାକୁ ଯାଉଛନ୍ତି ବା ଚାଲିଛି, କାମ ଚାଲିଲାଣି, ତାକୁ ସ୍ଥାନୀୟ ଜନସାଧାରଣ ମଧ୍ୟ ତୀବ୍ର ଭାବରେ ବିରୋଧ କରିଛନ୍ତି ଏବଂ ତାଦ୍ୱାରା ଭିତରକନିକାର ଜୈବ ବିବିଧତା ନଷ୍ଟ ହେବ। ସେଥିପାଇଁ ଆମର ପରିବେଶବିତ୍ ସାମାଜିକ କର୍ମୀ ଶ୍ରୀକାନ୍ତ ନାୟକ ଆଜିକୁ 21 ଦିନ ହେଲା ଅନଶନରେ ବସିଛନ୍ତି, ଆମରଣ ଅନଶନରେ। ତ ଆମେ ଆଜି ଭୁବନେଶ୍ୱରର ସାମାଜିକ କର୍ମୀ, ପରିବେଶ ପ୍ରେମୀ, ବୁଦ୍ଧିଜୀବୀମାନେ ଏଥିରେ ସାମିଲ ହେଇଛନ୍ତି ଆନ୍ଦୋଳନରେ। ଆଜି ରାଜ୍ୟସ୍ତରରେ ଆନ୍ଦୋଳନଟି ଆମେ ଉଠେଇଛୁ ଏବଂ ଆପଣମାନେ ଜାଣନ୍ତି ଯେ ଏଇ ଯେଉଁ ପ୍ରକଳ୍ପଟି ସରକାର କରିଚାଲିଛନ୍ତି, ଆ ଦ୍ୱାରା ସେଠିକାର ସ୍ଥାନୀୟ ଜନତାଙ୍କର ତ କୌଣସି ଉପକାର ହେବ ନାହିଁ। ଏଇଟା କେବଳ କମ୍ପାନୀ ସ୍ୱାର୍ଥରେ ଏଇଟା କରାଯାଉଛି ବୋଲି ଆମର ପୂର୍ଣ୍ଣ ବିଶ୍ୱାସ। କାହିଁକିନା ପରିବେଶର ଯେଉଁ ଆଇନ ଅଛି, ଜଙ୍ଗଲ ବିଭାଗର ଯେଉଁ ଆଇନ ଅଛି, ସବୁ ଆଇନକୁ ନୀତିକୁ ଜଳାଞ୍ଜଳି ଦେଇକି ଏଟା ଏ ପ୍ରକଳ୍ପକୁ ସେମାନେ କ୍ଲିୟର କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଗୋଟେ ଇକୋ ସେନ୍ସିଟିଭ୍ ଜୋନ୍, ଯେଉଁଟାକି ଭିତରକନିକା ଅଞ୍ଚଳ, ସେଠି କୌଣସି ବି ପ୍ରକଳ୍ପ କରିବାକୁ ହେଲେ ସେଠିକାର ଯେଉଁ ସ୍ଥାନୀୟ ସ୍ତରରେ, ଜିଲ୍ଲା ସ୍ତରରେ ଯେଉଁ ଅଛି eco sensitive zone monitoring committee, ସେ ମନିଟରିଂ କମିଟିର ଯେଉଁ ରିଜଲ୍ୟୁସନ୍ ହେଇଛି, ସେ ରିଜଲ୍ୟୁସନ୍ ମଧ୍ୟ ଠିକ୍ ଭାବରେ ହେଇନାହିଁ। ତାକୁ ମଧ୍ୟ ଚଞ୍ଚକତା କରିକି ସେମାନେ ଟ୍ୟାମ୍ପର କରିକି, ନିଜେ ଜିଲ୍ଲାପାଳ ଯିଏକି ତାର ହେଡ଼୍ ଅଛନ୍ତି, ତାକୁ ଚଞ୍ଚକତା କରି କରିଛନ୍ତି। ଏବଂ ଯେତେବେଳେ ଆମେ ପ୍ରଶ୍ନ କରିଛୁ ଯେ ଯିଏ ଭିତରକନିକାର ସୁରକ୍ଷା ଦାୟିତ୍ୱରେ ଯିଏ PCCF, ଯେ ପ୍ରିନ୍ସିପାଲ ଚିଫ୍ କନଜରଭେଟର ଫରେଷ୍ଟ, ତାଙ୍କୁ ଯେତେବେଳେ ଆଲୋଚନା କରୁଛୁ, ସିଏ କହୁଛନ୍ତି ଠିକ୍ ଭାବରେ ତାଙ୍କର ନଲେଜରେ ନାହିଁ। ଏବଂ ପରିବେଶ ବିଭାଗ, ଜଙ୍ଗଲ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ସର୍ବୋଚ୍ଚ ଅଧିକାରୀମାନେ, ସେମାନଙ୍କ ମଧ୍ୟ ନଲେଜରେ ନାହିଁ। ତାହେଲେ କାହାକୁ ନେଇକି, କାହାକୁ ପଚରା ଯାଇକି, କାହାର ରେକମେଣ୍ଡେସନ୍ ଏ ପ୍ରକଳ୍ପ ଆଜି ଏ ଷ୍ଟେଜରେ ପହଞ୍ଚିଛି, ସେଇଟା ହେଉଛି ପ୍ରଶ୍ନ। ତେଣୁ ଆମେ ସବୁ ଦୃଷ୍ଟିରୁ ବିଚାର କରିକି ଯେ ଏ ସରକାର ଓଡ଼ିଶାର ଖଣି ଖାଦାନ ନାଁରେ ଓଡ଼ିଶାର ପାହାଡ଼, ଜଙ୍ଗଲ, ନଦୀ ଜଳ ସବୁଗୁଡ଼ାକୁ ନଷ୍ଟ କରାହେଉଛି। ତେଣୁ ଭିତରକନିକା ଏକମାତ୍ର ଜାତୀୟ ଉଦ୍ୟାନ, ଯାହାକି ଜୈବ ବିବିଧତା ପାଇଁ ଭାରତବର୍ଷରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ତାର ଅଛି। ଏବଂ ଭିତରକନିକାରେ ଥିବା ହେନ୍ତାଳ ବନ, ସେଇଟା ମଧ୍ୟ ଓଡ଼ିଶାର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, ବିଶେଷ କରି ସାଇକ୍ଲୋନ୍ ବାରମ୍ବାର ଆସୁଛି, ତା ବିରୁଦ୍ଧରେ ଓଡ଼ିଶାବାସୀଙ୍କୁ ସୁରକ୍ଷା ଦେଉଛି, ଗୋଟେ ୱାଲ୍ ସଦୃଶ ସେଇଟା। କିନ୍ତୁ ଏଇ ଯେଉଁ ଖରସ୍ରୋତାର ନଦୀ ଜଳ, ମଧୁର ଜଳ ଯଦି ଅବଷ୍ଟ୍ରକ୍ଟ କରାଯାଏ, ଅବରୁଦ୍ଧ କରାଯାଏ, ସେ ପାଣିକି ଯଦି ଅଲଗା ଆଡ଼େ ଚ୍ୟାନେଲାଇଜ୍ କରାଯାଏ, ତାହେଲେ ଭିତରକନିକାର ଯେଉଁ ହେନ୍ତାଳ ବନ ଏବଂ ଭିତରକନିକାର ଯେଉଁ ଜୈବ ବିବିଧତା, ଯେଉଁ ଅନ୍ୟାନ୍ୟ ଜୀବଜନ୍ତୁ, କୀଟପତଙ୍ଗ, ଗଛଲତା ସବୁ ଅଛି, ସେ ସବୁ ଗୁରୁତର ଭାବରେ ବିପନ୍ନ ହେବେ, ବିପଦ ଆସିବ ଏବଂ ନଷ୍ଟ ହେବ। ତ ସେ ଦୃଷ୍ଟିରୁ ଜୈବ ବିବିଧତାର ସୁରକ୍ଷା ଏବଂ ସ୍ଥାନୀୟ ଜନସାଧାରଣ ଯେଉଁମାନଙ୍କର ଲାଇଫ୍ ଲାଇନ୍ କୁହାହେଉଛି ଖରସ୍ରୋତା ନଦୀ, ସେଠି ଖରସ୍ରୋତାର ନଦୀରେ ଯେଉଁ ମଧୁର ଜଳ ପ୍ରବାହିତ ହେଉଛି, ତା ଉପରେ ନିର୍ଭରଶୀଳ ସେଠିକାର ସ୍ଥାନୀୟ ଜନତାଙ୍କର କୃଷି ଏବଂ ପାନୀୟ ଜଳ ପାଇଁ। ତେଣୁ ସେଇଟା ଯଦି ଅନ୍ୟ ଆଡ଼କୁ ଚାଲିଯାଏ, ତାହେଲେ ସେ ଲୋକମାନେ ମଧ୍ୟ ପ୍ରଭାବିତ ହେବେ। ଲୋକମାନେ ସେଥିପାଇଁ ଆନ୍ଦୋଳନରେ ବସିଛନ୍ତି ଦୀର୍ଘ ଦିନ ହେଲା। ଏବଂ ସବୁଠୁ ଆଉ ଗୋଟେ ବଡ଼ କଥା ହେଉଛି ଯେ ଆଗାମୀ ଦିନ
ତେବେ ଏଥିପୂର୍ବରୁ ଖରସ୍ରୋତା ପ୍ରକଳ୍ପକୁ ନେଇ ଭଙ୍ଗାରୁଜା ହେବା ସହ ତୁମ୍ବି ତୋଫାନ ଦେଖାଦେଇଥିଲା। ଉଭୟ ପୋଲିସ ଓ ସାଧାରଣ ଜନତା ମୁହାଁମୁହିଁ ହୋଇଥିଲେ। ତେବେ ଏହି ଆନ୍ଦୋଳନକାରୀଙ୍କ ମୁଖ୍ୟ ଦାବି ଥିଲା ଯେ ବାଲେଶ୍ୱର ଓ ଭଦ୍ରକକୁ ପ୍ରକଳ୍ପର ପାଣି ଦିଆ ନ ଯିବା ଦରକାର। ଆନ୍ଦୋଳନକାରୀଙ୍କ ନାମରେ ମାମଲା ରୁଜୁ କରି 24 ଜଣଙ୍କୁ ଜେଲକୁ ପଠାଯାଇଛି। ଗିରଫ ବ୍ୟକ୍ତିମାନଙ୍କୁ ମୁକୁଳାଇବା ପାଇଁ ଆନ୍ଦୋଳନକାରୀମାନେ ଦାବି କରିଆସୁଛନ୍ତି। ଏହାର ଆଶୁ ସମାଧାନ ପାଇଁ ରାଜ୍ୟ ସରକାର ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରନ୍ତୁ ବୋଲି ବିରୋଧୀ ଦଳ ନେତାମାନେ ଦାବି କରିଛନ୍ତି। ତେବେ ସାମାଜିକ କର୍ମୀମାନେ ଲୋୟର ପିଏମ୍ଜିରେ ବିକ୍ଷୋଭ କରିବା ସହ ଭିତରକନିକାର ଜୈବ ବିବିଧତାକୁ ବିଧ୍ୱଂସ ହେବାରୁ ରକ୍ଷା କରିବା ନିମନ୍ତେ ସମସ୍ତ ସମଭାବାପନ୍ନ ଭାଇ ଭଉଣୀମାନଙ୍କୁ ଯୋଗ ଦେବାକୁ ଅନୁରୋଧ କରିଛନ୍ତି। Bureau report, metro TV. ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର ସିମ୍ପଲି କେୟାର ପଲିକ୍ଲିନିକ୍। Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ ସିମ୍ପଲି କେୟାର ପଲିକ୍ଲିନିକ୍ରେ।
N 2/19, IRC Village, Nayapalli, Bhubaneswar.